ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆମର ନୂଆ ଘର ଦେଖିବା। ପିକ୍ ମୁଁ ଦେଖାଉଛି ଆପଣମାନଙ୍କୁ, କରିକି ରଖିଛି। ଏଥର ଚାଲ ଯାଅ, ମୁଁ ରେଡ଼ି।
ଆମେ ଦି ଯା ରେଡ଼ି ହେଇକି ବାହାରି ପଡ଼ିଲୁ ବୁଲିବା ପାଇଁ ଆମ ନୂଆ ଘର। ହେଲା, ଏମିତି କହିବ ନା? ହାଏ କର।
ଆମେ ଗୋଟେ ଟାଇଲ୍ ଦୋକାନକୁ ଗଲୁ ଆଉ ଆମର ଅଲରେଡ଼ି ଉପର ଘରର ଟାଇଲ୍ ଗୁଡ଼ାକ ପଡ଼ିଗଲାଣି। କିଚେନ୍, ଫ୍ଲୋର୍, ବାଥରୁମ୍ ସବୁ ଗୁଡ଼ା ଟାଇଲ୍ ପଡ଼ିଗଲାଣି। ପୁରା ଡିଜିଟାଲ୍ ଟାଇଲ୍ ପଡ଼ିଛି ଉପର ଘରେ ଆଉ ଟୁ ଲେୟର୍ ବାଲା ଟାଇଲ୍ ତଳ ଘରେ ପଡ଼ିବ। ତ ଆମେମାନେ ଯାଇଥିଲୁ ସିଲେକ୍ଟ କରିବା ପାଇଁ ଟାଇଲ୍ର, ମତଲବ ଡିଜାଇନ୍, ତା'ର କଲର୍ ଚୁଜ୍ କରିବା ପାଇଁ ଯାଇଥିଲୁ। ଆମେ ସେଇ ଯେଉଁ ସ୍ୟାଣ୍ଡେଲ୍ କଲର୍ଟା ନେଇକି ଆସିଛୁ ଉପରର। ହଁ, ସ୍ୟାଣ୍ଡେଲ୍ କଲର୍ଟାକୁ ଚୁଜ୍ କଲୁ, ଭଲ ଲାଗିବ। ବେଶୀ ହ୍ୱାଇଟ୍ ହେଲେ ତ ଚିହ୍ନ ଚିହ୍ନ ଦେଖାଯିବ ଫ୍ଲୋର୍ ଗୁଡ଼ା। ତ ଆମେ ଏଇଟା କଲୁ। ଆଉ ତଳର ବି ଆମର ଲାଟ୍ରିନ୍, ବାଥରୁମ୍, ଯେଉଁ ବି କିଚେନ୍ ପଡ଼ିଯାଇଛି। କିଚେନ୍ର ଫ୍ଲୋର୍ ଗୁଡ଼ା ହିଁ ପଡ଼ିନି, ସେଇଟା ବି ସିଲେକ୍ଟ କରିକି ଆସିଲୁ। ଶ୍ୱଶୁର, ଦିଅର, ମୋ ହଜବେଣ୍ଡ ଆଉ ପିଲାମାନେ ସମସ୍ତେ ପଳେଇଥିଲୁ। ଖାଲି ସୃଷ୍ଟି ଆଉ ମୋ ଶାଶୁକୁ ଛାଡ଼ି ଦେଇକି ପଳେଇଥିଲୁ। ମୋ ଝିଅ ସେ ଶୋଇ ପଡ଼ିଥିଲା, ତ ତାକୁ ନେଇନଥିଲି, ଛାଡ଼ି ଦେଇକି ପଳେଇଥିଲି। ଆଉ ସିଲେକ୍ସନ୍ ହେଇଗଲା ଆମର ଟାଇଲ୍। ଆମେ ଏଥର ବାହାରି ପଡ଼ିବା ଘରକୁ, ନୂଆ ଘରକୁ ଆମର ଦେଖିବା ପାଇଁ। ଚାଲନ୍ତୁ, ସରିଲା ଆମର। ପାଖରେ ଗୋଟେ ସନ୍ତୋଷୀ ମା ମନ୍ଦିର ଅଛି ଘର ପାଖରେ ଆମର। ଚାଲନ୍ତୁ ଏଥର ଦେଖନ୍ତୁ, ଆମ ଘର ଦେଖାଯାଉଛି, ହ୍ୱାଇଟ୍ କଲର୍ ଘରଟା ସେପଟର। ଆଉ ପହଞ୍ଚିଯିବା ଆମ ଘରେ। ଆଉ ଚାଲନ୍ତୁ, ଦେଖନ୍ତୁ ଆମ ଘର। ଆସନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମ ଘର ଭିତରକୁ ଯିବା ଆଉ ଦେଖିବା ଆମ ଘର କେମିତି ହେଇଛି କ'ଣ ସବୁ ଆପଣମାନେ ମୋତେ କହିବେ। ମେନ୍ ଡୋର୍ଟା ଆମର କ୍ଲୋଜ୍ କରିଦେଇଛି, ତାଲା ପକାଇ ଦେଇଛି। ଗ୍ରିଲ୍ ଗୁଡ଼ା ଦେଖନ୍ତୁ, ବଢ଼ିଆ ଭଲ ଡିଜାଇନ୍ର। ଏଇଟା ମୋ ମଝିଆ ଯାହାର ମାମା ବନେଇଥିଲେ, ସେ ଏବେ ନାହାନ୍ତି, କିନ୍ତୁ ସ୍ମୃତି ହେଇକି ରହିଗଲା ସେଇଟା। ଏଇଟା ହେଉଛି ଆମର ସିଡ଼ି ତଳେ ଗୋଟେ ରୁମ୍। ଟାଇଲ୍ ଗୁଡ଼ା ପଡ଼ିନି, ତଳର ଟାଇଲ୍ ଗୁଡ଼ା ଆମର ପଡ଼ିନି ସବୁ। ସୋଫା ବି ଆମର ଏଇ ଘରକୁ ପଳେଇ ଆସିଛି। ଏପଟେ ଗୋଟେ ରୁମ୍ ଅଛି କର୍ଣ୍ଣରରେ, ତିନିଟା ମୁହଁ ବାହାରିକି ତିନିଟା ଇଏ ଅଛି, କିନ୍ତୁ ବାଥରୁମ୍ ଗୁଡ଼ା ଅଲଗା ଅଲଗା ଅଛି। ମୁଁ ଆପଣଙ୍କୁ ପରେ ଦେଖେଇବି। ଚାଲନ୍ତୁ, ଉପର ଘରଟା ଫାଷ୍ଟ ଦେଖିକି ପଳେଇ ଆସିବା। ଦେଖନ୍ତୁ ଟାଇଲ୍ ଗୁଡ଼ାକ, ଡିଜିଟାଲ ଟାଇଲ୍ ଗୁଡ଼ାକ କେମିତି ଲାଗୁଛି, ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ଏଇଟା ଆମର କିଚେନ୍, ଉପର ଘରର କିଚେନ୍। ଫ୍ଲୋର୍ ଟାଇଲ୍ ଗୁଡ଼ାକ ଦେଖନ୍ତୁ, କିଚେନ୍ର ଫ୍ଲୋର୍ ଟାଇଲ୍ ଏ ଟାଇପ୍ର। ଆଉ ବେଶୀ ଡିଜିଟାଲ ହେଲେ କ'ଣ ହେବ କି ସ୍ଲିପ୍ ହେଇଯିବ ଗୋଡ଼, ତ ଆମେ ଟିକେ ମେଟ୍ ଟାଇପ୍ର ଟାଇଲ୍ ଗୁଡ଼ା ପକେଇଛୁ ଏଠି। ଆଉ ପାରା ଗୁଡ଼ାକ ଡୋର୍ ବନ୍ଦ କରିକି ରଖିଲେ ବି ପଳେଇ ଆସନ୍ତି। ଝରକା ଗୁଡ଼ାରେ କିଛି ଲାଗିନି ନା ଆହୁରି ପର୍ଯ୍ୟନ୍ତ। ଦେଖନ୍ତୁ, ପାରା ବି ଉଡ଼ୁଛି ଆମ ଘରେ। ଆଉ ଏଟା ଉପରର ଘର ଆମର। ଉପର ଘର ବି ତିନିଟା ମୁହଁ ବାହାରିକି ହେଇଛି। ଆମର ଗଞ୍ଜାମରେ ପ୍ରାୟ ଲୋକ ଏମିତି ହିଁ ଘର କରନ୍ତି, ରୁମ୍ ରୁମ୍, ବେଡ଼ରୁମ୍ ଏସବୁ ଅଲଗା ଅଲଗା କମ୍ ଲୋକ କରନ୍ତି, ବହୁତ କମ୍ ଲୋକ। ପିଲାମାନେ କେମିତି ପାଣିରେ ଲାଗୁଛନ୍ତି। ବଡ଼ ଦୁଷ୍ଟ ଦୁଇଟା, ମୋର ପୁତୁରା ଗୋଟେ ଆଉ ମୋ ପୁଅ ଗୋଟେ। ଦୁଇ ଜଣ ଯାକ ବେଶୀ ଦୁଷ୍ଟ। ଆଉ ଦେଖନ୍ତୁ, ଆମର ଆଉ ଗୋଟେ ଉପରେ ଘର ଅଛି, କିନ୍ତୁ ଯିବା ପାଇଁ ଆମମାନଙ୍କୁ ଦେଲେନି, କାହିଁକିନା ଆମର ସିଡ଼ିର ଟାଇଲ୍ ଗୁଡ଼ାକ ପକାଉଛନ୍ତି ଲୋକମାନେ ଆସିକି। ତ ଜଷ୍ଟ ପଡ଼ିଛି, ତ ଆମେ ଗଲେ ଖରାପ ହେଇଯିବ, ସେଥିପାଇଁ ଆମେ ଆଉ ବାହାରକୁ ମାନେ ଗଲୁଣୁ ଉପର ଘରକୁ। ଉପର ଘରର ମୁଁ ଆଉ କେତେବେଳେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଦେଖନ୍ତୁ, ଭଲ ଲାଗୁଛି ନା ଫ୍ରେଣ୍ଡ? ଟାଇଲ୍ ଗୁଡ଼ାକ କେମିତି ଲାଗୁଛି ମୋତେ କହିବେ। ଏଇଟା ହେଉଛି ଏପଟରୁ। ଚାଲନ୍ତୁ ବୁଲାବୁଲି ଦେଖନ୍ତୁ। ମୋତେ କିଚେନ୍ର ଏଇ ଯେଉଁ ମ୍ୟାଟ୍ର ଟାଇଲ୍ ଗୁଡ଼ାକ, ତଳ ଟାଇଲ୍ ଗୁଡ଼ାକ ମୋତେ ବହୁତ ପସନ୍ଦ ହେଉଛି। ଫ୍ଲୋର୍ର ଟାଇଲ୍ ଗୁଡ଼ାକ, କିଚେନ୍ ଆଉ ବାଥରୁମ୍ ପାଇଁ ଯେଉଁ କନେକ୍ସନ୍ ଅଛି, ଇଏ ବି ପସନ୍ଦ ହେଉଛି। ଦେଖନ୍ତୁ, ସ୍କୋୟାରଟା ଲୋକଗୁଡ଼ା ବି ମସ୍ତ ପକାଉଛନ୍ତି ଟାଇଲ୍। ଦେଖନ୍ତୁ, ଆମର କାମ ଚାଲିଛି ଉପରକୁ, ସିଡ଼ିର ସିଡ଼ି ଗୁଡ଼ାକରେ କାମ ଚାଲିଛି, ତ ଆମେ ଯାଇପାରିଲୁନି। ଏଇଟା ମଝି ଘର ଆମର। ସବୁ ଗୁଡ଼ାର କିଚେନ୍ ଆମେ ସେମ୍ ସେମ୍ ଡିଜାଇନ୍ର କରିଦେଇଛୁ। ଉପରର ସେମ୍ ଡିଜାଇନ୍, ସେମ୍ ସବୁ ସେମ୍।
ହଁ।
ୱାସରୁମ୍ଟାକୁ ମୁଁ ଟିକେ ଦେଖେଇ ଦେଉଛି। ୱାସରୁମ୍ ଦେଖିଲେ କାଳେ ଖରାପ ଭାବିବେ, କିନ୍ତୁ ନୂଆ ଘର ଏତେଟା ଦେଖେଇନି। ଦେଖନ୍ତୁ, ଏଇଟିର ୱାସରୁମ୍ କେତେ ସୁନ୍ଦର ୱାସରୁମ୍।
ବଢ଼ିଆ
ବଢ଼ିଆ ୱାସରୁମ୍ ଟାଇଲ୍ ପଡ଼ିଛି। ଲୋକମାନେ କାମରେ ବ୍ୟସ୍ତ। ଏଇ ବାଥରୁମ୍ର ଟାଇଲ୍ ଦେଖିବେ। ବାଥରୁମ୍ର ଟାଇଲ୍ ଗୁଡ଼ା ସମସ୍ତଙ୍କ ଅଲଗା ଅଲଗା ପକେଇ ଦେଇଛି, ଭଲ ଲାଗିଲା। ତ ସବୁ ସମସ୍ତଙ୍କର ସବୁ ୱାସରୁମ୍ରେ ଟିକେ ଅଲଗା ଅଲଗା ଡିଫରେଣ୍ଟ କଲର୍। ତଳକୁ ପଳେଇ ଆସିଲୁ ଆମମାନେ। ନାଇଁ, ତଳକୁ ଆସିନୁ, ଯିବା। ଲନ୍ଟା ଯେଉଁ ଅଛି, ସେଇଠି ବି ଆମର କିଚେନ୍ର ବି ବ୍ଲୁ ଟାଇଲ୍ ପକେଇ ଦେଇଛୁ, ସ୍ଲିପ୍ ହେବନି।
ଏଠି ଆପଣ ଦେଖନ୍ତୁ, ଆମର ବାରିପଟେ ନଜାରା। କୂଅ ଗୋଟେ ଅଛି। କୂଅ ପାଖରେ ବୋରିଂ ଆମର ଖୋଳା ହେଲା ଏବେ।
ଆହୁରି ବହୁତ ଗୁଡ଼ାଏ ଆମର କାମ ଅଛି। କାମ କମ୍ପ୍ଲିଟ୍ ହେଇନି, କିନ୍ତୁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି ଭାବିଲି।
ବେଶୀ ଦିନ ନୁହଁ, ଏବେ 7-8 ଦିନ ହେବ ଖୋଳା ହେଇଛି ବୋରିଂ।
ମୁଁ ଘରେ କେହି ତ କିଛି ମୋ ଭିଡ଼ିଓରେ କାହିଁ କମେଣ୍ଟ ଦିଏନି, କାହିଁ କେଜାଣି। ଆପଣମାନେ ଯଦି କମେଣ୍ଟ ଦେଇଥାନ୍ତେ ତ ଭଲ ହୁଅନ୍ତା। କେହି ବି ଗୋଟେ ବି କମେଣ୍ଟ ଆସୁନି। ଚାଲନ୍ତୁ, ଏଥର ପଳାଇଯିବା ତଳକୁ। ଉପରେ ତ କାମ ଲାଗିଛି, ଆଉ ଯାଇ ହେବନି। ପୁରା ଉପରକୁ ଗଲେ ତ ଆମର ଉପରକୁ ଯାଇକି ଯଦି ଭିଡ଼ିଓ କରିବି ନା, ବାହାରର ନଜାରା ବହୁତ ସୁନ୍ଦର ଆସୁଛି। ବ୍ଲୁ ବ୍ଲୁ ପୁରା ସ୍କାଏ ଦେଖ, ସ୍କାଏ କଲର୍ର ଆକାଶ ଦେଖାଯାଉଛି। ମସ୍ତ ଲାଗୁଛି ଦେଖିବା ପାଇଁ, ଆଉ ଫଟୋ କ୍ଲିକ୍ କରିବା ପାଇଁ ତ ବହୁତ ବଢ଼ିଆ ଜାଗା। ତଳକୁ ପଳେଇ ଆସିଲୁ। ତଳରୁ ଦେଖନ୍ତୁ ୱାସରୁମ୍। ଏପଟେ ବି ପିଲାମାନେ କେମିତି ବହୁତ ବଦମାସ ବାବା, ଏଇଟା ବହୁତ ବଦମାସ। କିଚେନ୍ ଟାଇଲ୍ ଦେଖନ୍ତୁ, ତଳର କିଚେନ୍ଟା କେମିତି ହେଇଛି। ମୁଁ ସ୍ପିଡ଼ରେ ଟିକେ ପଳେଇଗଲି। ଠାକୁର ଘର ଆମର, ଠାକୁରଙ୍କ ପାଇଁ ଏଇ ଟାଇଲ୍ ଆମେ ୟୁଜ୍ କରୁଛୁ। ଫ୍ଲୋର୍ ଟାଇଲ୍ ଗୁଡ଼ା ପଡ଼ିନି। ମୁଁ ଆଉ ତ ଦେଖେଇ ପାରିବିନି। ଦେଖେଇବି ଯଦି ଆପଣମାନଙ୍କୁ, ମୋ ଘର ପ୍ରତିଷ୍ଠାର ଭିଡ଼ିଓ ଡାଇରେକ୍ଟ ଦେଖେଇବି। ଆଉ ଏବେ ମଝିରେ ଏମିତି ସବୁ ସିମେଣ୍ଟ କାଠ ଗୁଡ଼ାଏ କଥା ହେଇଛି। କାମ ତ ଆହୁରି ଲାଗିଛି ଆମର। ଖାଲି ଆମେ ଆସିଥିଲୁ ଟାଇଲ୍ ଚୁଜ୍ କରିବା ପାଇଁ, ତ ପଳେଇ ଆସିଲୁ ଘରକୁ। ତ ମୁଁ ଭାବିଲି ଚାଲ ଗୋଟେ ଭିଡ଼ିଓ ବନେଇଦେବା ଆଉ ସେୟାର କରିବା। ଦେଖନ୍ତୁ, ଆମର ଠାକୁର ଘର ବି ତିନିଟା ହେଇଯାଇଛି। କିଚେନ୍ ଆମର ଦେଖିଲେ। ଏଇ ଠାକୁର ମଝି ଘରେ ହିଁ ୱାସରୁମ୍ ହେଇନି, ମତଲବ ଯିବା ଆସିବା ପାଇଁ। ଏଇଠି ଭଲ ଅଛି ଆମର, ମତଲବ ରୋଷେଇବାସ ପାଇଁ ସବୁ ସୁବିଧା ହେବ। ତ ମୋ ଦିଅର ମୋତେ ଫୋନ୍ କଲେ, ଆଉ ସେ ନବରଙ୍ଗପୁରରେ ରୁହନ୍ତି। ସାନ ଦିଅର ଆଉ ସାନ ଯା, ମଝିଆ ଦିଅର, ମଝିଆ ଯା ଏଇଠି ଅଛନ୍ତି। ତ ସେ ଫୋନ୍ କରିଥିଲେ ଦେଖିବା ପାଇଁ, ତ ମୁଁ ତାଙ୍କୁ ଦେଖାଉଥିଲି ଘର। ଟାଇଲ୍ ଗୁଡ଼ା ସବୁ କେଉଁ ଟାଇପ୍ର କ'ଣ ପଡ଼ିଛି, ତ ଦେଖାଉଥିଲି ମୁଁ ତାଙ୍କୁ ବୁଲି ବୁଲିକି। ମୁଁ ଆପଣମାନଙ୍କ ପାଇଁ ବି ଭିଡ଼ିଓ କରିଦେଉଥିଲି। ଚାଲନ୍ତୁ,
ହଁ, ମୁଁ ଦେଖୁଛି।
ସବୁ ତ ଆପଣମାନେ ଦେଖିଲେ। ମୁଁ ଚେଷ୍ଟା କରିବି ମୋ ଘର ପ୍ରତିଷ୍ଠାକୁ ବହୁତ ବିଜି ରହିବି, ହେଲେ ବି ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଏଇଟା ଆମ ଘର ପଛପଟଟା। ମୁଁ ଯାଆଙ୍କୁ କହୁଥିଲି, ମୁଁ ଘର ପଛପଟ ସବୁଗୁଡ଼ା ଦେଖେଇଦେବି ତ ଆମ ଘରେ ଚୋର ବସିଯିବ। ମୋ ଦିଅରକୁ ଦେଖନ୍ତୁ, ହାଇ। ବହୁତ ବଦମାସ ବାବା ଆମ ପିଲା ଗୁଡ଼ାକ। ଆଉ ଆମ ଘର ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ।
ଚୋର ପଳାଇବ ପଛପଟ ଘର।
ଆହୁରି ଗୁଡ଼ାଏ କାମ ଅଛି, ହେଇନି କିଛି କାମ। ଆଗରୁ ଦେଖନ୍ତୁ, ଆମର ଷ୍ଟିଲ୍ର ସବୁ ଡିଜାଇନ୍ ବସିବାର ଅଛି, ସେଗୁଡ଼ା ବି ହେଇନି।
ହାଇ କର ନା ଟିକେ।
ବାଉଣ୍ଡ୍ରି ହେବାର ଅଛି, ସେଟା ବି ହେଇନି। ବହୁତ କାମ ବାକି ଅଛି। ତ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି ମୋର ଘର ପ୍ରତିଷ୍ଠା ଆମର ଭିଡ଼ିଓରେ। ଅଟୋ ବି ଆସିଗଲାଣି, ଚାଲନ୍ତୁ ଆମେ ଅଟୋରେ ପଳେଇଯିବା, ଏଥର ଘରକୁ ପଳେଇଯିବା। କାଟ ତ ଆପଣମାନେ ଏମିତିରେ ବି ଦେଖିଥିବେ, ବହୁତ ଜଣ ଦେଖିଥିବେ ହିମାଲୟ କାଟ। ଆଉ କ'ଣ ଦେଖେଇବି, ବେଶୀ କିଛି ଦେଖାଉନି। ଆଉ କିଛି ଦେଖିନାହାନ୍ତି ସେମାନଙ୍କ ପାଇଁ ମୁଁ ସ୍ପିଡ଼ ଯାଉଛି। 5 ମିନିଟ୍ ଆସିଗଲେ। ଏଠି ଆମେ ଟିକେ ଗୋଟେ ରାସ୍ତାରେ ଗୋଟେ ଦୋକାନ ଥିଲା, ତ ସେଇଠି ଆମେ ପେଟ୍ରୋଲ ପମ୍ପ ପାଖରେ ରହିକି ଟିକେ ଥଣ୍ଡା ବଣ୍ଡା, ଥଣ୍ଡା ଜୁସ୍ ବଗେରା ପିଇଲୁ। ସ୍ପ୍ରାଇଟ୍ ଆଉ ଜଲଜିରା ଟିକେ ଆମେ ପିଇଲୁ ଏଇଠି ରହିକି। ତାପରେ ଆମେ ବାହାରିଲୁ ମତଲବ ଯିବା ପାଇଁ। ମୋ ହଜବେଣ୍ଡ ଆସିଥିଲେ ଆଉ ସେ ଚାଲିଗଲେ, ଦିଅର ତ ଅଛନ୍ତି, ସାର୍ ଆସିକି ପଳେଇଗଲେ। ଆମେ ଆମର ଟିକେ ଅଟୋରେ ରହିକି ଏନ୍ଜୟ କଲୁ, ପିଇଲୁ ଆଉ ତାପରେ ଆମ ଘରକୁ ପଳେଇଗଲୁ। ଚାଲନ୍ତୁ, ମୁଁ ଆମର ପୁରୁଣା, ମତଲବ ଆମେ ଯେଉଁଠି ରହୁଛୁ ସେଇ ଘରଟାକୁ ଦେଖେଇଦେବି ଆପଣମାନଙ୍କୁ। ସେଇଟା ଆମର ପୁରୁଣା ଘର। ଏବେ ତିଆରି ଚାଲିଛି ନୂଆ ଘର, ତିନି ଯା ରହିବା ପାଇଁ ସେଇ ଘରଟା। ଆପଣ ଯେଉଁ ଏବେ ପୁରୁଣା ଘର ଆମର ଯେଉଁଟା ଦେଖିବେ, ଆମେ ରହୁଛୁ ଯେଉଁ ଘରଟା, ସେଇଟା ତିନି ଯା ଆଉ ଦିଅର ଆଉ ପିଲାମାନେ, ବଡ଼ ଫ୍ୟାମିଲି ହେଲାଣି ତ ଗହଳି ହେଲାଣି, ବେଶୀ ଭିଡ଼ ହେଇଗଲାଣି। ତ ରହିବା ପାଇଁ ଟିକେ ଟିକେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ ହେଇଯାଉଛି ସେଇଥିରେ। ତ ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ରୁମ୍, ବାହାର ଗ୍ରିଲ୍ ରୁମ୍ଟା। ଗ୍ୟାସ୍ ଟାଙ୍କି ଗୁଡ଼ା ଅଛି, ସିଲିଣ୍ଡର, ଖାଲି ସିଲିଣ୍ଡର ଭର୍ତ୍ତି ହେଇକି ଗୋଟେ ଦୁଇଟା ସିଲିଣ୍ଡର ଅଛି। ଏଇଟା ହେଉଛି ଆମର ଠାକୁର ଘର ସାଇଡ଼୍ରେ ଅଛି, ଫ୍ରିଜ୍ ଫ୍ରିଜ୍, କିଚେନ୍ଟା ଏଇଟା। ଫାର୍ଷ୍ଟ ଫ୍ଲୋର୍ ତ ଆପଣ, ଫାର୍ଷ୍ଟ ରୁମ୍ଟା ଆପଣ ଦେଖିଲେ। ପିଲାମାନେ ଆସିକି ଲାଗିଗଲେ। ଦୁଷ୍ଟ ଆମର ତୁଳସୀ ପୂଜା ହେଉଛି, କୂଅ ଉପରେ ହିଁ ରଖାଯାଇଛି, ଜାଗା ନାହିଁ। ଏଇଟା ହେଉଛି ଆମର ଉପର ଘର। ତଳେ ଗୋଟେ ବେଡ଼୍ ପଡ଼ିଛି ଆଉ ଉପରେ ତ ଦୁଇଟା ବେଡ଼୍ ପଡ଼ିଛି, ଦୁଇଟା ବେଡ଼୍ ପଡ଼ିଛି। ଆଉ ଏପଟେ ଆମର ସିଡ଼ି ଅଛି ମଝି ରୁମ୍ରେ। ବହୁତ ସ୍ପିଡ଼ରେ ଦେଖାଉଛି ଆପଣମାନଙ୍କୁ। ମୋର ହଣ୍ଡା ହାଣ୍ଡି ଗୁଡ଼ା ହେଇଛି। ଏଇଟା ଗୋଟେ ରୁମ୍। ବେଡ଼ରୁମ୍ ଦେଖନ୍ତୁ, ଏଇ ଘରେ ଦୁଇଟା ଆମର ଡ୍ରେସିଂ ଟେବୁଲ୍ ଅଛି, କାହିଁକିନା ଜାଗା ଆମର ନାହିଁ, ବହୁତ କମ୍ ଜାଗା, ସେଇଥିପାଇଁ ସବୁ ଏପଟେ ଚାଉଳ ଗୁଡ଼ାଏ ରହିଯାଇଛି। ଏଇଟା ହେଉଛି ଆମର, ଦେଖନ୍ତୁ, ମୁଁ ଯେତେବେଳେ ଆସିଲି ତ ସୃଷ୍ଟି ମୋତେ ଦେଖିନଥିଲା। ଆସିଲା ପରେ ବହୁତ ସାରା କିଛି କିଛି ସେ ମୋ ସହିତ ଖେଳୁଛି କେମିତି। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏଥର ଆମ କିଛି ସହିତ ଖେଳୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ଜଣାଇବେ ପ୍ଲିଜ୍। ଓକେ ଫ୍ରେଣ୍ଡ, ବାଏ। ମିଶୁଛି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।